ଦର୍ଶକ ବନ୍ଧୁ, ରାନ୍ୟା ରାଓଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ମୁଁ ଟିକେ ଏ ପ୍ରସଙ୍ଗକୁ ଆସିବି। ଗତକାଲି ବାଙ୍ଗାଲୋର ଏୟାରପୋର୍ଟରୁ ଆପଣ ଜାଣିଛନ୍ତି 12 କୋଟି ଟଙ୍କାର ସୁନା କିଭଳି ଭାବରେ ଜବତ କରାଗଲା ଏବଂ ଆପଣ ହଠାତ୍ ଦେଖନ୍ତୁ ଯେ ରାନ୍ୟା ରାଓ ଯେତେବେଳେ ଗିରଫ ହେଲେ, ରାତାରାତି ଚର୍ଚ୍ଚା କାଲିଠୁ ଆଜି ପର୍ଯ୍ୟନ୍ତ। କିଏ ରାନ୍ୟା ରାଓ, ଏଇ ପ୍ରସଙ୍ଗଟି ଜାଣିବା ଗୁରୁତ୍ୱପୂର୍ଣ୍ଣ। ଇଏ କିଏ, ତାଙ୍କ ବାପା କିଏ, ତାଙ୍କ ହଜବେଣ୍ଡ ବା ସ୍ୱାମୀ କିଏ, କାହିଁକି ସେ ସୁନା ଆଣୁଥିଲେ? ପ୍ରଥମେ ତାଙ୍କ ଉପରେ ଚାଲନ୍ତୁ ନଜର ପକାଇ ନେବା, ତାପରେ ଅପଡେଟ୍ କ'ଣ ଅଛି ତା ଉପରେ ମଧ୍ୟ ଆମେ ଜାଣିବା ଯେ କ'ଣ ଆଜି ଅପଡେଟ୍। ରାନ୍ୟା ରାଓ ଜଣେ କନ୍ନଡ଼ ଅଭିନେତ୍ରୀ ବା କର୍ଣ୍ଣାଟକ ଆପଣ ଜଣେ ଚର୍ଚ୍ଚିତ ଅଭିନେତ୍ରୀ। ସେ 1991ରେ ମେ 28 ତାରିଖରେ ରାନ୍ୟାଙ୍କର ଜନ୍ମ ହୋଇଥିଲା କର୍ଣ୍ଣାଟକର ଚିକମାଙ୍ଗାଲୁରରେ। ରାନ୍ୟାଙ୍କ ଜନ୍ମ 2014ରେ, ତାଙ୍କ ଜନ୍ମ ହୋଇଥିଲା 1991ରେ, କିନ୍ତୁ 2014ରେ ସେ କନ୍ନଡ଼ ଫିଲ୍ମରେ ଅଭିନେତ୍ରୀ ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କଲେ, ଅର୍ଥାତ୍ ଏଣ୍ଟ୍ରି ଟୁ ଫିଲ୍ମସ୍ 11 ବର୍ଷ ତଳେ 2014ରେ ହେଲା। କନ୍ନଡ଼ ଫିଲ୍ମ ମାଣିକ୍ୟ ଥିଲା ତାଙ୍କର ଏଣ୍ଟ୍ରି ପଏଣ୍ଟ ବା ପ୍ରଥମ ଫିଲ୍ମ ମାଣିକ୍ୟ, ଯେଉଁଥିରେ ତାଙ୍କର ଅଭିନୟ ସେ କରିଥିଲେ। ରାନ୍ୟା କନ୍ନଡ଼ ସହିତ ତା ପରବର୍ତ୍ତୀ ସମୟରେ ତାମିଲ ଫିଲ୍ମରେ ମଡେଲିଂ ଭାବରେ କାମ କରିଛନ୍ତି, ମଡେଲ ଭାବରେ, ଏବଂ ତାମିଲର 6ଟି ଫିଲ୍ମ ମଧ୍ୟ ସେ କରିଛନ୍ତି। ଆଇପିଏସ୍ ଅଫିସର ଯିଏ ଅଛନ୍ତି କର୍ଣ୍ଣାଟକ କ୍ୟାଡରର କେ ରାମଚନ୍ଦ୍ର ରାଓ, ତାଙ୍କର ସେ ହେଉଛନ୍ତି ପାଳିତ କନ୍ୟା। ରାନ୍ୟା ତାଙ୍କର ଯିଏ ବାପା କର୍ଣ୍ଣାଟକ ରାଜ୍ୟ ପୁଲିସ ହାଉସିଂ ବୋର୍ଡର ବର୍ତ୍ତମାନର ସେ ଡିଜିପି ଅଛନ୍ତି ଯିଏ ରାମଚନ୍ଦ୍ର। 2024 ନଭେମ୍ବରରେ ରାନ୍ୟା ଯତୀନ ହୁକେରୀ ତାଙ୍କୁ ସେ ବିବାହ କରନ୍ତି। ତାଙ୍କର ନଭେମ୍ବର ପରଠୁ ଦୁବାଇ ଯିବା ବଢ଼ିଯାଏ, ଅର୍ଥାତ୍ ଗତ 15 ଦିନରେ ସେ 4 ଥର ଦୁବାଇ ଯାଇଛନ୍ତି। ଆଉ 2024 ଫେବୃଆରୀ ମାର୍ଚ୍ଚରୁ 2025 ମାର୍ଚ୍ଚ ମଧ୍ୟରେ ସେ 30 ଥର ଯାଇଛନ୍ତି ଦୁବାଇ। ଏବଂ ରାନ୍ୟା ତାଙ୍କର କେବଳ ଅଭିନୟ ନଥିଲା, ସେ ଜଣେ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ସେ ଜଣେ ବ୍ୟବସାୟୀ ମଧ୍ୟ, ତେଣୁ ତାଙ୍କର ଅନେକ ଗୁଡ଼ିଏ କର୍ପୋରେଟ୍ ଦୁନିଆ ସହିତ ମଧ୍ୟ ବେଶ ଭଲ ସମ୍ପର୍କ ରହିଥିଲା। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ କର୍ଣ୍ଣାଟକର ବିଧାନସଭା ଚାଲିଛି। ଜି ପରମେଶ୍ୱର ଯିଏ ଅଛନ୍ତି ସେଠାକାର ଗୃହମନ୍ତ୍ରୀ, ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ରାନ୍ୟା ରାଓଙ୍କ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ, କାହିଁକି ଆପଣ ଏ ପ୍ରସଙ୍ଗରେ ଚୁପ୍ ଅଛନ୍ତି? ସେ କିଛି ତାଙ୍କର ଯେଉଁ ବିଶେଷ ଭାବରେ ତାଙ୍କ ବାପାଙ୍କର ଇନଫ୍ଲୁଏନ୍ସକୁ ସେ ବ୍ୟବହାର କରିଥିବା କଥା ଅଭିଯୋଗ ଆସିଥିଲା। କର୍ଣ୍ଣାଟକର ଗୃହମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
No, the investigation is on. DRI, they are investigating the case. Until and unless they come out of with the definite information, I won't be able to react to it. But yes, they are investigating. Let them complete their investigation. I don't know. I don't know anything.
Sir, many feel that
I'll be simply speculating if I have to say something. DRI is a central agency. If it was our police, then we would have known a lot of information. So all this has to be found out, and then I can come and react. Until and unless that DRI completes the investigation, we cannot investigate again. That's internally, yes. Internally, department, I've asked them to look into it. They will definitely get some information.
ଦର୍ଶକ ବନ୍ଧୁ, ଖୋଲିବାରେ ଲାଗିଛି ଅଭିନେତ୍ରୀ ରାନ୍ୟା ରାଓଙ୍କ ସୁନା ସ୍ମଗଲିଂର ଗହନ କଥା। ଗତବର୍ଷ 30 ଥର ଦୁବାଇ ଯାଇଥିଲେ ରାନ୍ୟା। ଶେଷରେ ଧରାପଡ଼ିଥିଲା ରାନ୍ୟାଙ୍କ ଗୁମର। ବେଙ୍ଗାଲୁରୁ ବିମାନବନ୍ଦରରୁ ତାଙ୍କୁ ଗିରଫ କରିଥିଲା ଡିଆର୍ଆଇ। ତାଙ୍କ ନିକଟରୁ ଜବତ ହୋଇଥିଲା ପ୍ରାୟ 13 କୋଟି ଟଙ୍କାର ସୁନା। ତେଣେ ବେଙ୍ଗାଲୁରୁ ସ୍ଥିତ ଘରେ ରେଡ୍ କରିବା ପରେ ମୋଟ 17 କୋଟି 29 ଲକ୍ଷ ଟଙ୍କା ଜବତ କରିଛି ଡିଆର୍ଆଇ, ଯାହା ସୂଚନା ମିଳିଛି। ସେପଟେ ଝିଅର ଏ କାରନାମା ନେଇ ମୁହଁ ଖୋଲିଛନ୍ତି ତାଙ୍କ ବାପା ତଥା ଡିଜିପି ରାଙ୍କର ଅଫିସର ରାମଚନ୍ଦ୍ର ରାଓ। ସେ କହିଛନ୍ତି, ଝିଅ ରାନ୍ୟା ତାଙ୍କ ସ୍ୱାମୀଙ୍କ ସହିତ ଅଲଗା ରହୁଥିଲେ, ସେ ସୁନା ସ୍ମଗଲିଂ ସମ୍ପର୍କରେ କିଛି ଜାଣନ୍ତି ନାହିଁ। ବଡ଼ କଥା ହେଲା, କିଛି ବର୍ଷ ତଳେ ମହୀଶୂରରେ ସୁନା ଡକାୟତି ଘଟଣାରେ ଜଡ଼ିତ ଥିବା ନେଇ ରାମଚନ୍ଦ୍ରଙ୍କ ନାଁରେ ଅଭିଯୋଗ ଉଠିଥିଲା। କ୍ୟାରିୟରରେ 3ଟି ଫିଲ୍ମରେ ଅଭିନୟ କରିଥିବା ରାନ୍ୟା ଗତ ବର୍ଷ 30 ଥର ଦୁବାଇ ଯାଇଥିଲେ। ସେ ସେଠାରୁ ବିପୁଳ ସୁନା ଆଣିଥିବା ବି ଚର୍ଚ୍ଚା ହେଉଥାଏ। ସୁନା ସ୍ମଗଲିଂ ପାଇଁ ରାନ୍ୟାଙ୍କୁ କିଲୋ ପିଛା ଦିଆଯାଉଥିଲା 1 ଲକ୍ଷ ଟଙ୍କା। ସେ ପ୍ରତିଥର ପ୍ରାୟ 12ରୁ 13 କିଲୋ ସୁନା ଆଣୁଥିବାରୁ ଟ୍ରିପ୍ ପିଛା ତାଙ୍କୁ 12ରୁ 13 ଲକ୍ଷ, ଗୋଟେ ଗୋଟେ ଟାଇମ୍ରେ 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ମିଳୁଥିଲା। ବିମାନ ବନ୍ଦର କର୍ମଚାରୀଙ୍କ ଆଖିରେ ଧୂଳି ଦେବା ପାଇଁ ସେ ବ୍ୟବହାର କରୁଥିଲେ ମଡିଫାଏଡ୍ ଜ୍ୟାକେଟ୍। ବିମାନ ବନ୍ଦରରୁ ଖସିଯିବା ପାଇଁ ତାଙ୍କୁ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ସହାୟତା କରୁଥିଲେ। ବରିଷ୍ଠ ପୋଲିସ ଅଧିକାରୀ, ନେତା ଏ ରାକେଟ୍ ପଛରେ ଥିବା ଏବେ ସନ୍ଦେହ କରାଯାଉଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ଇଏ ଅତ୍ୟନ୍ତ ସାଂଘାତିକ ଘଟଣା। ତିନି ଚାରୋଟି କଥା ସାମ୍ନାକୁ ଆସିଲାଣି। ବର୍ଷେ ଭିତରେ 30ଟି ଟ୍ରିପ୍ ଏବଂ ପ୍ରତିଥର ଆପଣ ଦେଖନ୍ତୁ ସେମାନେ 12-13 ଲକ୍ଷ କହୁଛନ୍ତି, ଇଏ 20 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ଅନ୍ ଆନ୍ ଆଭରେଜ୍ 20 ଲକ୍ଷ ଧରିଲେ ଆପଣ 6 କୋଟି ଟଙ୍କା ସେଠୁ, 13 କୋଟି ଟଙ୍କା କାଲି ଉଦ୍ଧାର କରାଗଲା।
ତାଙ୍କ ହଜବେଣ୍ଡଙ୍କ ସହିତ ସେ ରହୁଥିଲେ, ସେ ମଧ୍ୟ ଜଣେ ବ୍ୟବସାୟୀ। ଆପଣ ପେଶାରେ ଯଦି ଦେଖିବେ, ବାସ୍ତବିକ ଇଏ ସିଣ୍ଡିକେଟ୍ ପଛରେ ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ଅର୍ଗାନାଇଜ୍ ସିଣ୍ଡିକେଟ୍ ଏବଂ ୟା ପଛରେ ଆହୁରି ବହୁ ଲୋକଙ୍କର ସମ୍ପୃକ୍ତି ରହିଛି? ଏବଂ କର୍ଣ୍ଣାଟକକୁ ହିଁ କାହିଁକି ସେମାନେ ବାଛୁଥିଲେ ବା ସାଉଥ୍ ଇଣ୍ଡିଆର ଏଭଳି ଗୋଟେ ପଏଣ୍ଟକୁ ବାଛୁଥିଲେ ଯେଉଁଠି ସେମାନେ ସହଜରେ ୟାକୁ ଆପଣଙ୍କର ଆଣୁଥିଲେ ସୁନାକୁ ଏବଂ ଡିଷ୍ଟ୍ରିବ୍ୟୁଟ୍ ବି କରିପାରୁଥିଲେ?
ଦେଖନ୍ତୁ, କର୍ଣ୍ଣାଟକ ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ସୁନାକୁ ନେଇ ସବୁବେଳେ ଚର୍ଚ୍ଚା। ସୁନା ଖଣି ହେଉ, ସୁନା ସ୍ମଗଲିଂ ହେଉ, ସୁନା ଲୁଟ୍ ହେଉ, ସବୁବେଳେ କର୍ଣ୍ଣାଟକ ଚର୍ଚ୍ଚାରେ ରହିଆସିଛି। ଏବଂ ଆପଣ ଦେଖନ୍ତୁ, ପୂର୍ବରୁ ଦୁଇ ଦୁଇ ଜଣ ବିଧାୟକ, ଜଣେ ସାଂସଦ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସୁନା ଚାଲାଣରେ ଏବଂ ସୁନା ଖଣିକୁ ନେଇ ଏମାନଙ୍କ ନାଁରେ ମାମଲା ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ବିଜେପିରେ ମିଶିଲା ପରେ ସବୁ ମାମଲା ସଫା ହେଇଗଲା। କିନ୍ତୁ ପ୍ରକୃତରେ କହିଲେ ରାନ୍ୟା ରାଓ କିଏ? ରାନ୍ୟା ରାଓଙ୍କ ପ୍ରଥମ ତାଙ୍କର ମୁଖ୍ୟ, ତାଙ୍କୁ ଯଦି କିଏ ଚିହ୍ନିଛି ତାହେଲେ କନ୍ନଡ଼ ଅଭିନେତ୍ରୀ ହିସାବରେ ତାଙ୍କୁ ଚିହ୍ନିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କର୍ଣ୍ଣାଟକର ଡିଜିପି ରହିଛନ୍ତି ରାମଚନ୍ଦ୍ର ରାଓ, ଇଏ ତାଙ୍କର ପାଳିତା କନ୍ୟା ବୋଲି ବି କୁହାଯାଉଛି। ରାମଚନ୍ଦ୍ର ରାଓଙ୍କ ଯଦି ଇତିହାସ ଦେଖିବା ତାହେଲେ ଚାରିଥର ସୁନା ସ୍ମଗଲିଂ ରାକେଟରେ ସ୍ମଗଲରମାନଙ୍କୁ ସହାୟତା କରିବା ନେଇ ପୂର୍ବରୁ ୟାଙ୍କ ନାଁରେ ଅଭିଯୋଗ ଥିଲା। ବର୍ତ୍ତମାନ ଦୁଇଟି ମାମଲା ଦଫା ଦଫା ହେବା ଫଳରେ ଆଉ ଦୁଇଟି ମାମଲାରେ ଏବେ ବି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଜାରି ରହିଛି। ତୃତୀୟ କଥା ହେଲା, ରାନ୍ୟା ରାଓ ଡିଜିପିଙ୍କ ଭୟ ଦେଖାଇ ଖସି ଯାଉଥିଲେ ଏବଂ ଏହା ପଛରେ ଗୋଟେ ବଡ଼ ରାକେଟ୍ ଅଛି। ଏ ରାକେଟ୍ ଯେମିତି ଆପଣ କହୁଥିଲେ ଯେ ବିମାନ ବନ୍ଦର ଜଣେ କର୍ମଚାରୀ ସୁରକ୍ଷିତ ଭାବେ ରାନ୍ୟା ରାଓଙ୍କୁ ଏୟାରପୋର୍ଟରୁ ବାହାରକୁ ନେବାରେ ସହାୟତା କରୁଥିଲେ। କଷ୍ଟମ ଡିପାର୍ଟମେଣ୍ଟର କିଛି ଲୋକ ରାମଚନ୍ଦ୍ର ରାଓଙ୍କ ଫୋନ୍ କଲ୍ ବା ତାଙ୍କ ପ୍ରଭାବରେ ରାନ୍ୟା ରାଓଙ୍କୁ ସମର୍ଥନ କରୁଥିଲେ ଏବଂ କେଉଁ କେଉଁ ଜିନିଷ ଡିଟେକ୍ଟ ହୋଇପାରେ ସ୍ମଗଲିଂରେ, କେଉଁ ଜିନିଷ ଗୁଡ଼ିକ ମେଟାଲ ଡିଟେକ୍ଟରରେ ଯାଞ୍ଚ କଲାବେଳେ ଖସିଯିବ, ସେ ଜିନିଷ ଗୁଡ଼ିକ ତଥ୍ୟ ସମ୍ପୂର୍ଣ୍ଣ ରୂପେ କଷ୍ଟମ ଡିପାର୍ଟମେଣ୍ଟ ରାନ୍ୟା ରାଓଙ୍କୁ ଜଣାଇଥିଲେ। ଏବଂ ସେଇ ଆଧାରରେ ବିଗତ 30 ଥର ସେ ଖସି ଯାଇଥିଲେ, 31 ନମ୍ବର ଥର ସେ ଧରାପଡ଼ିଛନ୍ତି। ଅର୍ଥ ପ୍ରତି ଥର ସିଏ 17 କିଲୋରୁ 20 କିଲୋ ସୁନା ତାଙ୍କ ଜ୍ୟାକେଟ୍ ଏବଂ ୱେଷ୍ଟ ବେଲ୍ଟରେ ଲୁଚେଇକି ନେଇକି ଆସୁଥିଲେ ଖୁଲମ ଖୁଲା ଏବଂ ସୁରକ୍ଷିତ ଭାବେ କଷ୍ଟମ ଡିପାର୍ଟମେଣ୍ଟ ଯାଞ୍ଚ, ପୋଲିସ ଯାଞ୍ଚ, ମେଟାଲ ଡିଟେକ୍ଟରରୁ ଖସି ବିମାନ ବନ୍ଦରରୁ ବାହାରକୁ ଆସି ସୁରକ୍ଷିତ ଭାବେ ଯାଉଥିଲେ। ପ୍ରତି କିଲୋ ପିଛା ଯେମିତି ଆପଣ କହୁଥିଲେ ପାଖାପାଖି ଲକ୍ଷ ଟଙ୍କା ମିଳୁଥିଲା। ପ୍ରତି ଟ୍ରିପ୍ରେ 12ରୁ 17 ଲକ୍ଷ ଟଙ୍କା ତାଙ୍କୁ ଲାଭ ହେଉଥିଲା। ଏବଂ ଏଇ ଯେଉଁ 17 ଲକ୍ଷ, ଏହା ବିଭିନ୍ନ ଅଞ୍ଚଳକୁ ଯାଉଥିବାର ଯାହା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି। କିଛି ରାଜନୈତିକ ନେତା, ପୋଲିସ ଅଧିକାରୀ, କଷ୍ଟମ ଡିପାର୍ଟମେଣ୍ଟ ଏବଂ ଏୟାରପୋର୍ଟରେ ଜଗିଥିବା ସିଆଇଏସ୍ଏଫ୍ର ଅଧିକାରୀମାନେ ମଧ୍ୟ ଏଥିରେ ଅଂଶୀଦାର ଥିଲେ। ତେଣୁ ଏ ପୁରା ଘଟଣା ଏକ ବଡ଼ ରାକେଟ୍। ରାନ୍ୟା ରାଓ କେବଳ ଏକ ମୋହରା, ସୁନ୍ଦର ଚେହେରା, ଅଭିନେତ୍ରୀ ନାମରେ ଖ୍ୟାତି ଏବଂ ହଜବେଣ୍ଡଙ୍କ ଯେଉଁ ପାସପୋର୍ଟ ଓ ଭିସା ରହିଛି, ବ୍ୟବସାୟିକ ଭିସା, ସେଇଥିରେ ଲିଙ୍କ କରି ବାହାରକୁ ଯାଉଥିଲେ ଅନାୟାସରେ।
ଏ ପୁରା ଏଠି ଏ ପୁରା ରାକେଟ୍ର ଇଏ ପୁରା ମାଷ୍ଟର ମାଇଣ୍ଡ ଥିଲେ।
ପୁରା ରାକେଟ୍ କରୁଥିଲେ।
ଏକଦମ ସୁନ୍ଦର ଭାବରେ ଆପଣ ପୁରା ଉଲ୍ଲେଖ କଲେ ଯେ କେମିତି ରାନ୍ୟା ରାଓ ସୁନା ଆଣୁଥିଲେ ଆଉ ସବୁ ଆପଣଙ୍କର ସବୁଥର ଯେ ଆପଣ ଖସିଯିବେ ସେଭଳି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ନିଶ୍ଚିତ ଭାବରେ ତରିକା ବଦଳେଇଥିବେ ଯେଉଁମାନେ ଡିଆର୍ଆଇ ମେମ୍ବର୍ସ ଅଛନ୍ତି ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରାପ୍ ମଧ୍ୟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ ଆମର ବରିଷ୍ଠ ସହଯୋଗୀ। ନ୍ୟୁଜ୍ ରୁମ୍ରୁ ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।